Hi friends, welcome to my channel. Friends, ଆଜିର ଏଇ ଭିଡ଼ିଓରେ ଗୋଟେ ଫ୍ରି ରେଞ୍ଜ ବାବଦକୁ ବଡ଼ ଅପଡ଼େଟ୍ ଦେବାର ରହିଛି। ତ ଅପଡ଼େଟ୍ଟି ହେଉଛି ଯେ ମୁଁ ଯେଉଁ ଫ୍ରି ରେଞ୍ଜ କରୁଥିଲି, ମୋର ସେଥିରେ ବହୁତ ବଡ଼ ଲସ୍ ହେଇଯାଇଛି। ତ ସେ ଲସ୍ର ଆପଣଙ୍କୁ ଜଣାଇବା ପାଇଁ ମୁଁ ଏଇଟା ଭିଡ଼ିଓ କରିଛି। ଲସ୍ରେ ନା ଆମର ଯେତେବେଳେ ଖରା ବଢ଼ିଗଲାଣି ବହୁତ, ତ ମୁଁ ପୂର୍ବରୁ ମଧ୍ୟ କହିଛି ଯେ ସେମାନଙ୍କୁ ସନଷ୍ଟ୍ରୋକ୍ ହେବାର ବହୁତ ଆଶଙ୍କା ଥାଏ। ତ ଖରା ଯୋଗୁଁ ସେମାନେ ଯେହେତୁ ବାହାରେ ବୁଲୁଥିଲେ, ତାଙ୍କ ପେଟ ଗରମ ହେଇକି ସେମାନଙ୍କ ଦେହ ଅସୁସ୍ଥ ହୋଇଯାଇଛି ଏବଂ ସେଇ ବାବଦକୁ ମୋର ପ୍ରାୟ 7ଟି କୁକୁଡ଼ା ଡେଡ଼୍ କରିଗଲେ। ତ ତାପରେ ବର୍ତ୍ତମାନ ଦେଖନ୍ତୁ, ସମସ୍ତ କୁକୁଡ଼ାକୁ ମୁଁ ଗୋଟିଏ ଜାଗାକୁ ଆଣିଲେ ବାହାରି, ପୁଣି ଆଉ ଫାର୍ମ ଭିତରକୁ ଆଣିଲେ, ଆଉ ଫ୍ରି ରେଞ୍ଜ କରିବା ପାଇଁ ଅଲଗା କଲି ନାହିଁ ଏବଂ ଏଗୁଡ଼ାକୁ ଆଉ ବାହାରକୁ ମଧ୍ୟ ଛାଡ଼ିବି ନାହିଁ, କାରଣ ଖରା ଯେଉଁ ପର୍ଯ୍ୟନ୍ତ କମି ନାହିଁ, ମୁଁ ଆଉ ଏମାନଙ୍କୁ ଫ୍ରି ରେଞ୍ଜ କରିବି ନାହିଁ। ତ ଆପଣମାନେ ମଧ୍ୟ ଅଧିକ ଖରା ହେଇଗଲାଣି ଏବଂ ଖରା ଯେହେତୁ ଅଧିକ ହେଉଛି, ତ ଫ୍ରି ରେଞ୍ଜ କରନ୍ତୁ ନାହିଁ, ଫାର୍ମ ଭିତରେ ହିଁ ରଖନ୍ତୁ। ଏବଂ ଦେଖନ୍ତୁ, ମୁଁ ବାହାର କରିଥିଲି 50ଟି କୁକୁଡ଼ା। 50ଟି କୁକୁଡ଼ାରୁ ମୋର 7ଟି କୁକୁଡ଼ା ପୁରାପୁରି ନଷ୍ଟ ହୋଇଗଲେ। ତ ଆଉ ବାକି ସବୁ କୁକୁଡ଼ାକୁ ପୁଣି ଆଉ ଥରେ ମୁଁ ଫାର୍ମ ଭିତରକୁ ଆଣିଛି ବାହାରି। ଦେଖନ୍ତୁ, ଏଇଟା ଗୋଟେ ବଡ଼ ଅପଡ଼େଟ୍ ଦେବାର ଥିଲା ଯେ ମୋର ଲସ୍ ହେଇଗଲା 5 7ଟି କୁକୁଡ଼ା। ତ ସମସ୍ତ କୁକୁଡ଼ାକୁ ପୁଣି ଆଉ ଥରେ ମୁଁ ଭିତରକୁ ଆଣିଲି ବାହାରି। ତ ଖରା ଯେହେତୁ ଅଧିକ ହେଉଛି, ତ ଆପଣମାନେ ଆଉ ବାହାରକୁ ନିଅନ୍ତୁ ନାହିଁ ଏବଂ ଯିଏ ବି ନୂଆ କରି ଭାଇ କରୁଛନ୍ତି, ତ ସେମାନେ ମଧ୍ୟ ଏଇ ସତର୍କତା ଅବଲମ୍ବନ କରନ୍ତୁ ଯେ ଖରା ଅଧିକ ହେଉଛି, ତେଣୁ ବାହାରକୁ ଆପଣ ଛାଡ଼ିବେ ନାହିଁ। ତ ଦେଖନ୍ତୁ, ମୁଁ ମଧ୍ୟ ତା'ର ସେଇ ଫଟୋ ଗୁଡ଼ାକ ଦେଖାଇ ପାରିବି, ଭିଡ଼ିଓ ତ ଆଉ କରିପାରିଲିନି ସେଇଟା, ଏଇଟା ସନ୍ଧ୍ୟାରେ ଭିଡ଼ିଓ କରୁଛି, ତ ଫଟୋ ମଧ୍ୟ ଦେଖାଇଦେବି ଆପଣଙ୍କୁ ସେଇ କୁକୁଡ଼ାମାନେ ଯେଉଁଗୁଡ଼ାକ ଲଷ୍ଟ ହେଇଗଲେ। ତ ଏଇଟା ଗୋଟେ ବଡ଼ ଅପଡ଼େଟ୍ ଦେବାର ଥିଲା ଆପଣମାନଙ୍କୁ, ସମସ୍ତେ ଅବଗତ ହେବା ନିହାତି ଜରୁରୀ। ତ ରହିଲି, ଜୟ ଜଗନ୍ନାଥ, ନମସ୍କାର।